ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡାଇ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଥମେ ବରୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ। ବରୀ ବଜାର ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ଲୋକମାନଙ୍କ ସହ ବଜାରରେ ଚାଲି ଚାଲି ସେ ବୁଲିଥିଲେ। ପରେ ଦୁଧେଇ ନଦୀ ଉପରେ ଥିବା ସେତୁ, ଯାହା ଏମ୍ଡିଆର୍ 14ରୁ ଡିହସାଇକୁ ସଂଯୋଗ କରୁଛି, ସେହି ସେତୁକୁ ଫିତା କାଟି ଉନ୍ମୋଚନ କରିଥିଲେ। ସେଠାରେ ଅତି ନିମ୍ନମାନର କାମ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ମନ୍ତ୍ରୀ ସେତୁ ଓ ତାହାର ଦୁଇ ପାର୍ଶ୍ୱ ଆପ୍ରୋଚ୍ ରାସ୍ତା ଅତି ନିମ୍ନମାନର ହୋଇଥିବା ଦେଖି ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିବା ସହ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଅନ୍ୟ ଦୁଇଟି ନୂତନ ରାସ୍ତାର ଭିତ୍ତିପ୍ରସ୍ତର ଶୁଭ ଦେଇଥିଲେ ଏବଂ ଏହାପରେ କାଦମ୍ବିନୀପାଳ ମହାବିଦ୍ୟାଳୟ ନିକଟରେ ହୋଇଥିବା ଛାତ୍ରୀ ନିବାସକୁ ଉଦ୍ଘାଟନ କରିବା ସହ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସଭାରେ ମନ୍ତ୍ରୀ ବରୀ ବ୍ଲକରେ ଥିବା ତିନିଗୋଟି ପ୍ରକଳ୍ପ ନିର୍ମାଣ ପାଇଁ 14 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ ପ୍ରଭୃତିଙ୍କ ସମେତ ଶତାଧିକ କର୍ମୀ ସଭାସ୍ଥଳରେ ଉପସ୍ଥିତ ଥିଲେ।
ତିନିଟି ରାସ୍ତା ଆଜି ସୁଜନପୁର ଟୁ କାକୁଡ଼ିକୁଡ଼ ରୋଡ଼ ଆପଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 7 କୋଟି ଟଙ୍କାର ତାକୁ ଆଜି ଶୁଭ ଦିଆଯାଇଛି। ଆଉ ଗୋଟିଏ ରାସ୍ତା ଆପଣ ଡିହସାଇ ଟୁ ଚନ୍ଦନପୁର ଭାୟା ରାମଚନ୍ଦ୍ରପୁର, ସେଠି 3 କୋଟି 61 ଲକ୍ଷ ଟଙ୍କାର ସେ ରୋଡ଼ ବି ମଧ୍ୟ ଷ୍ଟ୍ରେଙ୍ଗଥେନିଂ ୱାଇଡେନିଂ ପାଇଁ ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ତାପରେ ରାଜତୋଟା ଭିଲେଜ ଟୁ ଗାମୁ ଭାୟା ଡିହପାଳ ଆଣ୍ଡ ମିତ୍ରସେନପୁର ରୋଡ଼, ସେ 3 କୋଟି 45 ଲକ୍ଷ ଟଙ୍କା। ଏଇ ପାଖାପାଖି ଆଜି 14 କୋଟି 50 ଲକ୍ଷ ଟଙ୍କାର ରାସ୍ତାର ଗମନାଗମନର ସୁବିଧା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରୀ ମାଟିକି ଆଜି ଭେଟି ଦେଇଛନ୍ତି। ତା ପରବର୍ତ୍ତୀ କାଳରେ ଗୋଟିଏ ହଷ୍ଟେଲର ଆଜି ମଧ୍ୟ ଉଦ୍ଘାଟନ ହେଇଛି। ତେଣୁକରି ଇଏ ପ୍ରଗତିର ରଥକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଏ ବିକାଶ ଧାରାକୁ ଆହୁରି ଦୁଇପାଦ ଆଗେଇ ନେବା ପାଇଁ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ପ୍ରାୟୋରିଟିରେ ରଖିଛନ୍ତି। ଇଏ ବି ମଧ୍ୟ ଆଗାମୀ ଦିନରେ ବି ଅନେକ କାର୍ଯ୍ୟକ୍ରମ ହେଇଛି। ଏବେ ବି ମଧ୍ୟ ଆହୁରି ପାଞ୍ଚଟି ବିଜୁ ସେତୁ ବି ମଧ୍ୟ ଏ ଅଞ୍ଚଳରେ ଯେଭଳି ଭାବରେ ବନ୍ୟା ବେଳେ ଯେଉଁ ସମସ୍ୟା ଦେଖାଯାଏ ଲୋକମାନଙ୍କର, ଜନସାଧାରଣଙ୍କର, ଚାଷୀ ଭାଇମାନଙ୍କର, ସବୁ ବର୍ଗର ଲୋକମାନଙ୍କ ପାଇଁ ଆହୁରି ସୁବିଧା ପାଇଁ ଆହୁରି ପାଞ୍ଚଟି ବିଜୁ ସେତୁ ତାକୁ ବି ମଧ୍ୟ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।